ଜୟ ସାଇରାମ। ଆଜି ସାଇ ପ୍ରଶ୍ନାବଳୀର 42ତମ ଅଧ୍ୟାୟରେ ଆମେ ଶୁଣିବା ପ୍ରଥମ ପ୍ରଶ୍ନ। କାକା ମହାଜନୀଙ୍କର ବନ୍ଧୁ ଇଚ୍ଛା କଲା ପରେ ବାବାଙ୍କୁ କେତେ ଟଙ୍କା ଦକ୍ଷିଣା ଦେଇଥିଲେ? ପ୍ରଶ୍ନଟି ଆଉଥରେ, କାକା ମହାଜନୀଙ୍କର ବନ୍ଧୁ ଇଚ୍ଛା କଲା ପରେ ବାବାଙ୍କୁ କେତେ ଟଙ୍କା ଦକ୍ଷିଣା ଦେଇଥିଲେ? ଏହାର ଉତ୍ତର ହେଉଛି, ସେ ବାବାଙ୍କୁ 17 ଟଙ୍କା ଦକ୍ଷିଣା ଦେଇଥିଲେ। କେଉଁ ବ୍ୟବସାୟୀ ସାଇ ଭକ୍ତ ମହଲାସପତିଙ୍କ ହାତରେ କିଛି ଅର୍ଥ ଗୁଞ୍ଜି ଦେଇଥିଲେ ବି ସେ ତାହା ଗ୍ରହଣ କରିନଥିଲେ? ପ୍ରଶ୍ନଟି ଆଉଥରେ, କେଉଁ ବ୍ୟବସାୟୀ ସାଇ ଭକ୍ତ ମହଲାସପତିଙ୍କ ହାତରେ କିଛି ଅର୍ଥ ଗୁଞ୍ଜି ଦେଇଥିଲେ ବି ସେ ତାହା ଗ୍ରହଣ କରିନଥିଲେ? ଏହାର ଉତ୍ତର ହେଉଛି, ସେଇ ସାଇ ଭକ୍ତ ବ୍ୟବସାୟୀ ହେଲେ ହଂସରାଜ। ଆଜିକାର ତୃତୀୟ ପ୍ରଶ୍ନ, କେଉଁ ଦିନଠାରୁ ଚୌହାଡ଼ିରେ ବାବାଙ୍କର ପୂଜାର୍ଚ୍ଚନା ଓ ଭଜନ ଆରମ୍ଭ ହେଲା? ପ୍ରଶ୍ନଟି ଆଉଥରେ, କେଉଁ ଦିନଠାରୁ ଚୌହାଡ଼ିରେ ବାବାଙ୍କର ପୂଜାର୍ଚ୍ଚନା ଓ ଭଜନ ଆରମ୍ଭ ହେଲା? ଏହାର ଉତ୍ତର ହେଉଛି, 1909 ଡିସେମ୍ବର 10 ତାରିଖ ଦିନ ଚୌହାଡ଼ିରେ ବାବାଙ୍କର ପୂଜାର୍ଚ୍ଚନା ଓ ଭଜନ ଆରମ୍ଭ ହେଲା। ଆଜିକାର ଚତୁର୍ଥ ପ୍ରଶ୍ନ, ଚୌହାଡ଼ି ଶୋଭାଯାତ୍ରା ପହଞ୍ଚିବା ପରେ କିଏ ବାବାଙ୍କ ପାଦକୁ ରୂପା ଥାଳିରେ ଧୋଇ ଦେଉଥିଲେ? ଆଜିକାର ଚତୁର୍ଥ ପ୍ରଶ୍ନ, ଚୌହାଡ଼ି ଶୋଭାଯାତ୍ରା ପହଞ୍ଚିଲା ପରେ କିଏ ବାବାଙ୍କ ପାଦକୁ ରୂପା ଥାଳିରେ ଧୋଇ ଦେଉଥିଲେ? ଏହାର ଉତ୍ତର ହେଉଛି ବାପୁ ସାହେବ ଯୋଗ। ଆଜିକାର ପଞ୍ଚମ ପ୍ରଶ୍ନ, କେଉଁ ମସିହା ପରେ ମସଜିଦରେ ଆଉ ପ୍ରାୟ ରନ୍ଧାରନ୍ଧି ହେଲା ନାହିଁ? ପ୍ରଶ୍ନଟି ଆଉଥରେ, କେଉଁ ମସିହା ପରେ ମସଜିଦରେ ଆଉ ପ୍ରାୟ ରନ୍ଧାରନ୍ଧି ହେଲା ନାହିଁ? ଏହାର ଉତ୍ତର ହେଉଛି, 1910 ମସିହା ପରେ ଚୌହାଡ଼ିରେ ଆଉ ରନ୍ଧାରନ୍ଧି ହେଲା ନାହିଁ। ଆଜିକାର ଷଷ୍ଠ ପ୍ରଶ୍ନ, ସମାଧି ମନ୍ଦିରର ନିର୍ମାଣ କିଏ କରିଥିଲେ? ପ୍ରଶ୍ନଟି ଆଉଥରେ, ସମାଧି ମନ୍ଦିରର ନିର୍ମାଣ କିଏ କରିଥିଲେ? ଏହାର ଉତ୍ତର ହେଉଛି, ନାଗପୁରର ବାପୁ ସାହେବ ବୁଟି ସମାଧି ମନ୍ଦିରର ନିର୍ମାଣ କରିଥିଲେ। ଆଜିକାର ସପ୍ତମ ପ୍ରଶ୍ନ, 1917 ମସିହା ହୋଲି ଦିନ ମଧ୍ୟାହ୍ନ ଭୋଜନ ସମୟରେ ଅଲି ମହମ୍ମଦ କେଉଁ ଜିନିଷକୁ ହିମଦଙ୍କୁ ହସ୍ତାନ୍ତର କରିଥିଲେ? ପ୍ରଶ୍ନଟି ଆଉଥରେ, 1917 ମସିହା ହୋଲି ଦିନ ମଧ୍ୟାହ୍ନ ଭୋଜନ ସମୟରେ ଅଲି ମହମ୍ମଦ କେଉଁ ଜିନିଷକୁ ହିମଦଙ୍କୁ ହସ୍ତାନ୍ତର କରିଥିଲେ? ଏହାର ଉତ୍ତର ହେଉଛି, ସେ ସାଇଙ୍କର ଗୋଟିଏ ଫଟୋଚିତ୍ର ହିମଦଙ୍କୁ ହସ୍ତାନ୍ତର କରିଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, କିଏ ଅତିଶୟ ରାଗରେ ସନ୍ଥମାନଙ୍କର ଫଟୋ ନିଜ ଘରେ ରଖିବେ ନାହିଁ ବୋଲି କହିଥିଲେ? ପ୍ରଶ୍ନଟି ଆଉଥରେ, କିଏ ଅତିଶୟ ରାଗରେ ସନ୍ଥମାନଙ୍କର ଫଟୋ ନିଜ ଘରେ ରଖିବେ ନାହିଁ ବୋଲି କହିଥିଲେ? ଏହାର ଉତ୍ତର ହେଉଛି, ସେ ହେଉଛନ୍ତି, ତାଙ୍କର ନାମ ହେଉଛି ନୁର ମହମ୍ମଦ। ଆଜିକାର ନବମ ପ୍ରଶ୍ନ, କାହାକୁ ସାଇ ତାତ୍ୟା 1918 ମସିହା ବିଜୟା ଦଶମୀ ଦିନ ସ୍ୱର୍ଗଗାମୀ ହେବେ ବୋଲି କହିଥିଲେ? ପ୍ରଶ୍ନଟି ଆଉଥରେ, କାହାକୁ ସାଇ ତାତ୍ୟା 1918 ମସିହା ବିଜୟା ଦଶମୀ ଦିନ ସ୍ୱର୍ଗଗାମୀ ହେବେ ବୋଲି କହିଥିଲେ? ଏହାର ଉତ୍ତର ହେଉଛି, ଏ କଥା ବାବା ରାମଚନ୍ଦ୍ର ପାଟିଲଙ୍କୁ କହିଥିଲେ। ଆଜିକାର ଶେଷ ପ୍ରଶ୍ନ ବା ଦଶମ ପ୍ରଶ୍ନ, ଲକ୍ଷ୍ମଣ ମାମା କେଉଁ ସାଇ ଭକ୍ତଙ୍କର ସମ୍ପର୍କୀୟ ଥିଲେ? ପ୍ରଶ୍ନଟି ଆଉଥରେ, ଲକ୍ଷ୍ମଣ ମାମା କେଉଁ ସାଇ ଭକ୍ତଙ୍କର ସମ୍ପର୍କୀୟ ଥିଲେ? ଏହାର ଉତ୍ତର ହେଉଛି, ଲକ୍ଷ୍ମଣ ମାମା ହେଲେ ସାଇ ଭକ୍ତ ମାଧବରାव ବା ଶ୍ୟାମାଙ୍କର ମାମୁଁ। ଆଜି ପାଇଁ ଏତିକି। ହେ ପ୍ରଭୁ ସାଇନାଥ, ସମଗ୍ର ଜଗତର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ନିକଟରେ ନିବେଦନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଜୟ ସାଇନାଥ।